ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମର ପୌରାଣିକ କଥା ଶୁଣିବା ପାଇଁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ପୌରାଣିକ କଥା ଭିତରେ ଯେତେବେଳେ ଆମେ ରାମାୟଣର କଥା ଶୁଣୁ, ସେତେବେଳେ ଆସେ ସୀତାଙ୍କୁ ଅଶୋକ ବନରେ ଚୋରି କରି ରଖିଥିଲେ ରାବଣ। ରାବଣ ହରଣ କରି ତାଙ୍କୁ ଅଶୋକ ବାଟିକାରେ ବନ୍ଦୀ କରିବା ପରେ ହନୁମାନ ଯାଇ ଠାବ କରିଥିଲେ। ଏକଥା ଆମେ ସମସ୍ତେ ଶୁଣିଛନ୍ତି ଆଉ ଜାଣିଛନ୍ତି। ଆଉ ଅଶୋକା ଅଷ୍ଟମୀ ଦିନ ଆମେ ପୂଜା କରିଥାଉ ଅଶୋକ ଗଛକୁ। ଯେଉଁ ଗଛକୁ ଆମ ପୂର୍ବପୁରୁଷମାନେ ପୂଜା କରୁଛନ୍ତି, ତାର ମାହାତ୍ମ୍ୟ, ତାର ଗୁଣ ନିହାତି ଖୁବ୍ ଅଧିକ ଥିବ। ତେବେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ସେଇ ଗଛ ସମ୍ପର୍କରେ ଆଲୋଚନା କରିବୁ ଆଉ ଏ ସମ୍ପର୍କରେ ଆପଣଙ୍କୁ ଅଧିକ ତଥ୍ୟ ଦେବେ ଡାକ୍ତର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ଦାସ, ଛୋଟବେଳେ ଯେତେବେଳେ ରାମାୟଣର କଥାବସ୍ତୁ ଶୁଣେ, ସେତେବେଳେ ସୀତାଙ୍କ ହରଣ ଆଉ ସୀତା ଅଶୋକ ବାଟିକାରେ ବନ୍ଦୀ ହେବା ଆଉ ହନୁମାନ ଯାଇ ତାଙ୍କୁ ଠାବ କରିବା, ଏ କଥାଟା ଯେତେବେଳେ ପଡ଼େ ସେତେବେଳେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ଗୋଟେ ଏମିତି ବନ ଯାହା ଭିତରେ କି ସୀତାଙ୍କୁ ସେ ବନ୍ଦୀ କରି ରଖିଥିଲା। ତେବେ ଅଶୋକ ଗଛର ମାହାତ୍ମ୍ୟ ଏମିତି ଯେ ଅଶୋକ ଅଷ୍ଟମୀ ଦିନ ବି ଆମେ ତାକୁ ପୂଜା କରିଥାଉ। ତ ଯେଉଁ ଗଛକୁ ଆମ ପୂର୍ବପୁରୁଷମାନେ ପୂଜା କରନ୍ତି, ତ ତାର ମାହାତ୍ମ୍ୟ, ତାର ଗୁଣ ନିହାତି ଅଧିକ ଥିବ ବୋଲି ଆପଣ ଭାବୁନାହାନ୍ତି କି?
ଆମ ହିନ୍ଦୁ ଶାସ୍ତ୍ରରେ ତ ଆମେ ଦେଖିଛେ ଅନେକ ଗଛକୁ ପୂଜା କରିବା ଆମର ପୂର୍ବପୁରୁଷ ଠାରୁ ରହିଆସିଛି। କିନ୍ତୁ ପୂଜା କରିବା ପଛରେ ମଧ୍ୟ ଅନେକ କାରଣ ଅଛି। କାରଣ ଯଦି ଆମକୁ କିଏ ଛୋଟିଆ ସାହାଯ୍ୟଟିଏ କରିଦେଉଛି, ଆମେ ମଧ୍ୟ ତାକୁ କୃତଜ୍ଞତା ଦେଉଛେ।
ଆଜ୍ଞା।
ଆଉ ଯେଉଁ ବୃକ୍ଷ ଆମକୁ ଏତେ କିଛି ଦେଉଛି, ତାକୁ କେମିତି ଆମେ ଭୁଲିଯିବା? ସେମିତି ଗୋଟିଏ ଗଛ ହେଉଛି ଅଶୋକ ଗଛ, ଯାହା ତ ପୌରାଣିକ କଥାକୁ ଗଲେ ତାହା ତ ବହୁତ ଅଧିକା ହେବ, କିନ୍ତୁ ଯଦି ମୁଁ ମେଡ଼ିକାଲ ସାଇନ୍ସ ଅନୁସାରେ କହିବି, ଯାହା ରୋଗ ବିଷୟରେ ଯଦି କହିବି, ଅଶୋକ ଗଛର ମୁଖ୍ୟତଃ ପ୍ରୟୋଗଟି ଋତୁଜନିତ ସମସ୍ୟାରେ କରାଯାଇଥାଏ। ଦେଖାଯାଇଛି ଯଦି ଗୋଟେ ମହିଳାର ଋତୁଜନିତ ସମସ୍ୟା ନାହିଁ, ତାହେଲେ ସେ ପାଖାପାଖି ନିରୋଗ ଅଛି ବୋଲି ଆମେ କହିପାରିବା।
ଆଜ୍ଞା। ତେବେ ଏଇଠି ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି।
ତେଣୁକରି
ଅଶୋକାଷ୍ଟମୀ ଦିନ ବି ଗୋଟେ ପ୍ରଥା ଅଛି, ଅଶୋକ ଫୁଲକୁ ନେଇକି ଝିଅମାନେ ଖାଇଥାନ୍ତି ଆଉ କହିଥାନ୍ତି ଯେ ଅଶୋକ ଆମ ରିଷ୍ଟ ଖଣ୍ଡନ କର। ତ ବୋଧହୁଏ ତାର ପଛରେ, ଝିଅମାନଙ୍କୁ ଖୁଆଇବା ପଛରେ ବୋଧହୁଏ କାରଣ ଥାଏ, ଆପଣ ଯେଉଁ କହିଲେ ଋତୁଜନିତ ସମସ୍ୟା ଗୋଟେ ଝିଅମାନଙ୍କର ମୁଖ୍ୟ ସମସ୍ୟା, ଯଦି ସେଇଠି ଠିକ୍ ଅଛି ତାହେଲେ ସବୁ ଠିକ୍ ଅଛି ବୋଲି କୁହନ୍ତି।
ହଁ, ରିଷ୍ଟର କଥା ହେଉଛି ଯେମିତି ଆମେ ଅନେକ ପଦ୍ଧତି ରହିଛି ଯେ ଆମେ ଗୋଟେ ଭଲ ବର ପାଇବା ପାଇଁ କି ଏଇଟା କରାଯାଏ ବା ଗୋଟେ ଭଲ ଘର ପାଇବା ପାଇଁ ଏଇଟା କରାଯାଏ। ଯଦି ଗୋଟେ ମହିଳା ମ୍ୟାରେଜ୍ କରିସାରିଲା ପରେ, ବିବାହ କରିସାରିଲା ପରେ ଯଦି ସେ ମା ହେଇପାରୁନାହିଁ, ତାହେଲେ ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ରିଷ୍ଟ ବୋଲି ଆମେ କହିପାରିବା। ତେଣୁକରି ହୁଏତ ସେଇ ରିଷ୍ଟକୁ ଖଣ୍ଡନ କରିବା ପାଇଁ ଆମେମାନେ ଏମିତି ନ ହେଇପାରିଲେ ମଧ୍ୟ ଗୋଟେ ପ୍ରଥା ଅଛି, ମାନେ ଆମକୁ ଖାଇବା ପାଇଁ ପଡ଼ିବ, ତେଣୁକରି ଆମେ ତାକୁ
ପ୍ରଥାଟି ସୃଷ୍ଟି କରିଛେ, ଖାଇଥାନ୍ତି। ଆଜ୍ଞା। ତେବେ ଏଇ ଅଶୋକ ଗଛ ସାଧାରଣତଃ ଲୋକମାନେ ତ ଜାଣିସାରିବେଣି, ଦର୍ଶକମାନେ, ଯେ ହଁ ଆମ ବାଡ଼ିରେ ଅଛି କି ଆମ ପଡ଼ିଶା ଘର ବାଡ଼ିରେ ଅଛି। ତଥାପି ଏ ଗଛର ଆକାର, ତାର ସ୍ଥିତି ଅବସ୍ଥିତି ସମ୍ପର୍କରେ ଟିକେ ଦର୍ଶକଙ୍କୁ ଜଣାଇ ଦିଅନ୍ତୁ।
ହଁ, ଏହାର ପତ୍ରଟି କେନ୍ଦୁପତ୍ର ପରି ଦେଖିବା ପାଇଁ ହୋଇଥାଏ। ଏହି ଗଛଟି ବଡ଼ ବଡ଼ ହୋଇଥାଏ, ଫୁଲ ଗୁଡ଼ିକ ପେନ୍ଥା ପେନ୍ଥା ଏବଂ ବହୁତ ସୁଗନ୍ଧ, ବଢ଼ିଆ ବାସ୍ନା ହୋଇଥାଏ ତାର, ହଁ, ବାସ୍ନା ବି ସେମିତି ହେଇଥାଏ।
ବହୁତ ବଢ଼ିଆ ଦେଖିବା ପାଇଁ ଯେମିତି ବାସ୍ନା ବି ସେମିତି।
ଏ ଗଛ ଯେମିତି କହିଲେ ଆପଣ, ଲୋକମାନେ ଭାବୁଥିବେ ଯେ ହଁ ଆମେ ଅଶୋକ ଗଛକୁ ଚିହ୍ନିଛୁ, ଦେଖିଛୁ। ହଁ, ଏହା ଆମର ଦେଶରେ, ଆମ ରାଜ୍ୟରେ ପ୍ରାୟ ସବୁଆଡ଼େ ଥାଏ। ଏହା ସ୍ତ୍ରୀ ରୋଗ ଆଧିକ୍ୟରେ ଅଧିକ ମାତ୍ରାରେ ବ୍ୟବହାର କରାଯାଇଥାଏ, ଯେଉଁଟା ଆପଣମାନଙ୍କୁ ଆମେ ଆଗକୁ ଜଣାଇବୁ।
ତେବେ ସାଧାରଣତଃ ଆପଣ କହିଲେ ତ ଋତୁଜନିତ ସମସ୍ୟା ଗୋଟେ ସମସ୍ୟା ଯେଉଁଥିପାଇଁ ଏହା ବହୁଳ ମାତ୍ରାରେ ବ୍ୟବହାର ହୁଏ। ତା ବ୍ୟତୀତ ଅନ୍ୟ କ'ଣ କ'ଣ ରୋଗ ରହିଛି ଯେଉଁଥିପାଇଁ ଆମେ ଅଶୋକ ଗଛର ବ୍ୟବହାର କରିପାରିବା?
ହଁ, ଯେମିତି ମୁଁ କହୁଥିଲି, ଋତୁଜନିତ ସମସ୍ୟାରେ ଆମେ କ'ଣ ବ୍ୟବହାର କିପରି ଭାବରେ ଆମେ କରିପାରିବା। ଦ୍ୱିତୀୟରେ ଆମେ ପେଟ ରୋଗରେ ଯଦି ଯିଏ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଉପକାର କହିବା। ଦେହର ଦୁର୍ଗନ୍ଧ, ଯଦି ଆପଣଙ୍କର ଦେହରୁ ଦୁର୍ଗନ୍ଧ ବାହାରୁଛି, ସେ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରାଇବା। ଅର୍ଶ ରୋଗ, ମୂତ୍ରାଘାତ, କୃମିଜନିତ ସମସ୍ୟା, ବଥ ଏବଂ ଶୋଥ ଯଦି ଦେହରେ ହେଉଛି, ସେ ସମସ୍ୟାରେ ଆପଣ କେମିତି ସମାଧାନ ପାଇପାରିବେ ଅଶୋକର କ'ଣ ବ୍ୟବହାର କରିକି, ସେ ବିଷୟରେ ଲୋକମାନଙ୍କୁ ଆମେ ଅବଗତ କରାଇବା।
ତାପରେ ଅନେକ ରୋଗର ବି ମାନେ ନା ଅନେକ ରୋଗକୁ ନାଶ କରିବାର ଉପାୟ ମଧ୍ୟ ଅଶୋକ ପାଖରେ ଅଛି। ଖାଲି ଯେ ଋତୁଜନିତ ସମସ୍ୟା ନୁହେଁ, ତା ବ୍ୟତୀତ ବି ଆପଣ ତ ଅନେକ ରୋଗର କଥା କହିଲେଣି।
ହଁ,
ତେବେ ସେସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଯେହେତୁ ଆମେ ଆରମ୍ଭ କରିଛେ ଋତୁଜନିତ ସମସ୍ୟାରୁ, ପ୍ରଥମେ କୁହନ୍ତୁ, ଯେଉଁମାନେ ଏହି ସମସ୍ୟାରେ ପୀଡ଼ିତ ହେଉଛନ୍ତି, ଅନେକ ପ୍ରକାର ଋତୁଜନିତ ସମସ୍ୟା ଅଛି, ତେବେ କେଉଁ ପ୍ରକାର ଋତୁଜନିତ ସମସ୍ୟା ପାଇଁ ସାଧାରଣତଃ ଅଶୋକ ଗଛର କ'ଣ ବ୍ୟବହାର କରିପାରିବା ଏବଂ କିପରି ବ୍ୟବହାର କରିପାରିବା?
ନିଶ୍ଚିତ ଭାବରେ ଅନେକ ରୋଗର ସମାଧାନ ଅଶୋକ ଦ୍ୱାରା ହେଇଥାଏ। ଯେହେତୁ ଋତୁଜନିତ ସମସ୍ୟାର ଦେଖାଯାଇଥାଏ, ତେଣୁକରି ୟାକୁ ଲୋକମାନେ ସେଇ ଗଛର ଅଶୋକ ଗଛ ଦ୍ୱାରା ଆମ ଋତୁଜନିତ ସମସ୍ୟା ଠିକ୍ ହେଇପାରିବ ବୋଲି ଭାବିଥାନ୍ତି। ତ ଆମେ ଯେହେତୁ ଋତୁଜନିତ କଥା ପଡ଼ିଛି, ଆମେ କିଛି ଉପାୟ କହୁଛି, କେବଳ ଗୋଟିଏ ନୁହଁ, ମୁଁ ଦୁଇ ତିନିଟି ପ୍ରକାର ଉପାୟ ଲୋକମାନଙ୍କୁ କହିବି ଆଜି। ତ ଆପଣମାନେ ଲେଖି ରଖନ୍ତୁ, ଯଦି ଆପଣ ପୀଡ଼ିତ ଅଛନ୍ତି ସେ ସମସ୍ୟାରେ ବ୍ୟବହାର କରିବେ, ଉପକାର ମିଳିବ। ଯଦି ଆପଣଙ୍କର ଋତୁ ଡେରିରେ ହେଉଛି କିମ୍ବା ଋତୁ ଅଧିକା ଥର ମଧ୍ୟ ହେଉଛି, ଯଦି ଆପଣ ଋତୁଜନିତ କିଛି ବି ସମସ୍ୟାରେ ପୀଡ଼ିତ ଅଛନ୍ତି, ଆପଣ କ'ଣ କରିବେ? ଆପଣ 1 ଲିଟର ପାଣି ଆଣନ୍ତୁ, ତା ଦେହରେ 25 ଗ୍ରାମ ଅଶୋକ ଗଛର ଛାଲି ଦେବା।
ଆଚ୍ଛା, ଛାଲିଟାକୁ ପକେଇବା ଆଜ୍ଞା।
କ'ଣ କଲେ ଆପଣ? 1 ଲିଟର ପାଣି, 25 ଗ୍ରାମ ଅଶୋକ ଛାଲି, ଏଇ ଦୁଇଟି ଜିନିଷ ଆପଣଙ୍କୁ ଆବଶ୍ୟକତା। ତାକୁ ଆଣିକରି ଭଲ ଭାବରେ ଆପଣ ଫୁଟାନ୍ତୁ। ଫୁଟେଇକରି ଯେତେବେଳେ 1 ଲିଟରଟା ଆପଣଙ୍କର କମି କମି 500 ml ରହିଯିବ,
ମାନେ ଅଧା ହେଇଯିବ।
ଅଧା ହେଇଯିବ, ତାକୁ ଆପଣ ଓହ୍ଲେଇ ଦିଅନ୍ତୁ।
ଆଚ୍ଛା।
ଏଥିରେ ଆପଣ ପକେଇ ଦିଅନ୍ତୁ ମିଶ୍ରି ଗୁଣ୍ଡା। ଆପଣ ଏକାଥରେ ପକେଇ ପାରନ୍ତି, ନହେଲେ ଆପଣ ଆକୁ ଦୁଇ ବେଳା ପିଇବାର ଅଛି, ସକାଳେ 250, ସନ୍ଧ୍ୟାରେ 250, ତା ଅର୍ଥ ପାଖାପାଖି ଗୋଟେ ଗ୍ଲାସ୍।
ଆଚ୍ଛା।
ସକାଳେ ଗୋଟେ ଗ୍ଲାସ୍ ଆଣନ୍ତୁ, ତା ଦେହରେ ଟିକେ ମିଶ୍ରି ଗୁଣ୍ଡା ପକେଇକିରି ପିଅନ୍ତୁ। ସନ୍ଧ୍ୟାରେ ଆଉ ଗୋଟେ ଗ୍ଲାସ୍, ସେଥିରେ ମିଶ୍ରି ଗୁଣ୍ଡା ପକେଇକି ପିଅନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କୁ 1 ଲିଟର ପାଣି ସହିତ 25 ଗ୍ରାମ ଛେଲିଟାକୁ କ୍ୱାଥ କରିବାକୁ ପଡ଼ିବ।
ଅଶୋକ ଛେଲି ଆଣିବାକୁ।
ତାକୁ ଅଧା ରହିଲା ପରେ ଓହ୍ଲେଇକିରି ତାକୁ ଆପଣ 250 250 କରି ସକାଳ ସନ୍ଧ୍ୟାରେ ଦୁଇ ବେଳା ସେବନ କରିବାର ଅଛି। କିଛି ଦିନ କରିକି ଦେଖିବେ, ଯଦି ଆପଣ ଋତୁଜନିତ ସମସ୍ୟାରେ ପୀଡ଼ିତ, ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିବ।
ତେବେ ଋତୁଜନିତ ସମସ୍ୟା ଛଡ଼ା ଆପଣ କହୁଥିଲେ ଯେ ଋତୁଜନିତର ଇଏ ଗୋଟେ ସମସ୍ୟା ଯେଉଁଟାକି କାହାର ଯଦି ଡେରିରେ ହେଉଛି କିମ୍ବା ଶୀଘ୍ର ଶୀଘ୍ର ଋତୁଜନିତ ସମସ୍ୟା ଦେଖାଯାଉଛି, ସେ ବ୍ୟବହାର କରିବା। ଆହୁରି ଅନେକ ପ୍ରକାର ଯେଉଁ ସମସ୍ୟା ରହିଛି ତା ପାଇଁ ଅନ୍ୟ କ'ଣ କ'ଣ ଉପାୟରେ ଆମେ ବ୍ୟବହାର କରିପାରିବା? ଖାଲି ତାର ଛେଲିଟାକୁ ବ୍ୟବହାର କରିବା ନା ଅନ୍ୟ କିଛି ପ୍ରସ୍ତୁତ ପ୍ରଣାଳୀ ବି ରହିଛି?
ଗର୍ଭଧାରଣରେ ଅସମର୍ଥ ଏବଂ ଯଦି ଗର୍ଭ ବିଳମ୍ବରେ ହେଉଛି ବା ଚେଷ୍ଟା କଲେ ମଧ୍ୟ ମା ହେଇପାରୁନି ମହିଳାଟି, ତାହେଲେ କ'ଣ କରିବେ ସେଠି? ଆପଣ ଗାଈ ଦୁଗ୍ଧ ଆଣିବେ କିଛି, ତା ସହିତ ପାଣି, ଆକୁ ଏଇ ଦୁଇଟି ଜିନିଷକୁ ଆପଣ ଆଗ କିଛି ସମୟ ଫୁଟେଇବେ।
ଆଚ୍ଛା, ତେବେ ପରିମାଣଟା କେମିତି ହେବା ଦରକାର? ଗାଈ ଦୁଧ ଆଉ ପାଣିର ପରିମାଣ ଅଧା ଅଧା ରହିବ ନା ପରିମାଣରେ ଅନ୍ୟ କିଛି ପରିବର୍ତ୍ତନ ରହିବ?
ହଁ, ଆପଣ ଗାଈ ଦୁଗ୍ଧଟି ଆଣନ୍ତୁ 250ରୁ 300, ତା ସହିତ ପାଣି ଦିଅନ୍ତୁ ପାଖାପାଖି ଆପଣ 500,
ଆଚ୍ଛା।
250ରୁ 500, ମାନେ ଏଇ ରେସିଓରେ ଆମେ ରଖିବା। ତାକୁ ଆଗ କିଛି ସମୟ ଆପଣ ଫୁଟେଇବେ, ଅଳ୍ପ ସମୟ।
2:1।
କିଛି ସମୟ ଫୁଟେଇ ସାରିଲା ପରେ ତା ଦେହରେ ଆପଣ ଅଶୋକ ଛାଲିକି ପକାଇବେ।
ଆଚ୍ଛା।
ଅଶୋକ ଛାଲି 15 ଗ୍ରାମ ପକାଇବେ। ତାକୁ ଭଲ ଭାବରେ ପୁଣି କିଛି ସମୟ ଫୁଟେଇ ସାରିଲା ପରେ ତାକୁ ଆପଣ ଓହ୍ଲେଇ ଦିଅନ୍ତୁ। ଓହ୍ଲେଇକିରି ଆପଣ ସକାଳେ ଥରେ ସନ୍ଧ୍ୟାରେ ଥରେ 1 ମାସ ପର୍ଯ୍ୟନ୍ତ ସେବନ କରନ୍ତୁ। ପୁଣି ଆପଣ ଯଦି ଆବଶ୍ୟକ ଅନୁଭବ କରିବେ, ପୁଣି ତାପରେ 1 ମାସ, ଏମିତି କରିକି ଆପଣ 6 ମାସ ପର୍ଯ୍ୟନ୍ତ ତାକୁ ସେବନ କରିପାରିବେ। ଛୋଟିଆ କଥାଟିଏ କହିଲି, ଗାଈ ଦୁଗ୍ଧ ତା ସହିତ ପାଣି, ଏଇ ଦୁଇଟି ଜିନିଷକୁ ଆପଣ କିଛି ସମୟ ଫୁଟେଇବେ। ତାପରେ ଆପଣ 15 ଗ୍ରାମ ଅଶୋକ ଛାଲି ପକେଇକିରି ତାକୁ ପୁଣି କିଛି ସମୟ ଫୁଟେଇବେ। ତାପରେ ତାକୁ ଛାଣିକିରି ଅଧା ଅଧା କରିକିରି ସକାଳେ ଏବଂ ସନ୍ଧ୍ୟାରେ 1 ମାସ ପର୍ଯ୍ୟନ୍ତ ସେବନ କରିବେ। ଦେଖିବେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଉପକାର ମିଳିବ।
ଆଚ୍ଛା, ତ ଏଇ ଯେଉଁ ଗର୍ଭ ଧାରଣ କରିବାର ସମସ୍ୟା ଅନେକଙ୍କ ଠାରେ ଦେଖାଯାଏ ଏବଂ ଏଇଟା ବି ବହୁତ ବଡ଼ ସମସ୍ୟା, କାରଣ ଜଣେ ସାଇକୋଲୋଜିକାଲି ବହୁତ ଡିପ୍ରେସ୍ଡ ହେଇଯାଆନ୍ତି ମା ମାନେ ଯେତେବେଳେ ମା ହେଇ ନପାରନ୍ତି। ତ ଏଇଟା ଗୋଟେ ଘରୋଇ ପଦ୍ଧତିରେ ଚିକିତ୍ସା ସମସ୍ତେ କରିପାରିବେ ଏବଂ କରିବା ବି ସମ୍ଭବପର। କିଛି ବଡ଼ ଜିନିଷ ଆଦେହରେ ଆମେ ନାହିଁ ଯେ ଆମେ ତାକୁ ବ୍ୟବହାର କରିବା, କେବଳ ଅଶୋକ ଛେଲି, କ୍ଷୀର, ପାଣି, ଏଇଟା ସମସ୍ତେ ନେଇକି ବ୍ୟବହାର କରିପାରିବେ।
ହଁ,
ତେବେ ତା ବ୍ୟତୀତ ଆଉ ଅଶୋକ ଗଛକୁ ଆଉ କିଛି ଋତୁଜନିତ ସମସ୍ୟା ପାଇଁ ବ୍ୟବହାର କରାଯାଏ କି ଏବଂ କେମିତି କରାଯାଏ?
ଆଉ ଗୋଟେ ଋତୁଜନିତ ସମସ୍ୟା କଥା ତ କହିବି, ତା ସହିତ ଯଦି ଋତୁଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ଏବେ ଯେଉଁ ପଦ୍ଧତିଟି ମୁଁ କହିବି ତାକୁ ବ୍ୟବହାର କରିବେ। ତା ସହିତ ଯଦି ଆପଣଙ୍କର ପେଟ କାମୁଡ଼ୁଛି ଏବଂ ଆପଣ ବ୍ଲିଡ଼ିଂ ସମୟରେ ଆପଣ ଦେଖୁଛନ୍ତି ଯେ ଖଣ୍ଡ ଖଣ୍ଡ ହେଇକି ଆପଣଙ୍କ ବ୍ଲଡ଼ ଯାଉଛି, ସେ ସ୍ଥାନରେ ଆପଣ କ'ଣ କରିବେ ନା ମେଥି କିଛି ଆଣିବେ ଏବଂ ଅଶୋକ ଛାଲି ଏବଂ ମେଥି, ଏଇ ଦୁଇଟି ଦ୍ରବ୍ୟ ଆପଣ ଆଣିକରି ତାକୁ ଭଲ ଭାବରେ ଶୁଖେଇକରି ଗୁଣ୍ଡ କରି ରଖନ୍ତୁ।
ଆଚ୍ଛା।
ଶୁଖେଇକି ଗୁଣ୍ଡ କରିକରି ଆପଣ ପାଣି ଏବଂ ମହୁ ଏଥିରେ ଭଲ ଭାବରେ ଗୋଳେଇକରି ତାକୁ ସକାଳେ ଥରେ ସନ୍ଧ୍ୟାରେ ଥରେ ସେବନ କରନ୍ତୁ। ଛୋଟିଆ କଥାଟି, ଆପଣଙ୍କୁ ମେଥି ଦରକାର ଏବଂ ଅଶୋକ ଛାଲି, ଆକୁ ଗୁଣ୍ଡ କରିଦିଅନ୍ତୁ।
ଆଚ୍ଛା, ହଁ ହଁ, ଅଶୋକ ଛେଲି।
ସେଥିରୁ ଗୋଟେ ଚାମଚ ନେଇକରି ସେ ଗୁଣ୍ଡରୁ ଆପଣ ପାଣି ଏବଂ ମହୁ ତାକୁ ଭଲ ଭାବରେ ମିଶେଇକରି ସେବନ କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା, ତେବେ ଖୁବ୍ ସହଜ ଉପାୟ ଗୁଡ଼ିକ ଆପଣ କହିଲେ ଏବଂ ସମସ୍ତେ ନିଜ ଘରେ ମା ମାନେ କରିପାରିବେ, କିଛି ଅସୁବିଧା ନାହିଁ। ତ
ଅସୁବିଧା ନାହିଁ। ଯଦି ଆପଣଙ୍କର ପେଟ କାମୁଡ଼ୁଛି ବା ପେଟ ଟାଣୁଛି ଅନେକ ସମୟରେ ଏସବୁ ଋତୁଜନିତ ସମସ୍ୟାରେ,
ଏଇ ସମୟରେ ବି ଆଜ୍ଞା ଋତୁଜନିତ ସମସ୍ୟାରେ ପେଟ ବି କାଟିଥାଏ, ବହୁତ କଷ୍ଟଦାୟକ ଯନ୍ତ୍ରଣା ବି ହେଇଥାଏ ଅନେକ ସ୍ତ୍ରୀ ଲୋକମାନଙ୍କ ଠାରେ, ତ ସେତେବେଳେ ଏଭଳି ସେ ବ୍ୟବହାର କରିପାରିବେ। ତେବେ ତା ବ୍ୟତୀତ ଆପଣ କହୁଥିଲେ ଯେ ପେଟ ରୋଗ ପାଇଁ ମଧ୍ୟ ଏହା ବ୍ୟବହାର ହେଇପାରେ। ତେବେ ଋତୁସ୍ରାବ ସମୟରେ ଏ ବ୍ୟବହାର ତ ଗୋଟେ ପ୍ରକାରର ଗଲା ପେଟ ପାଇଁ, ତେବେ ଅନ୍ୟ ଯେଉଁ ସାଧାରଣ ପେଟ ରୋଗ ରହୁଛି ତା ପାଇଁ ୟାକୁ ଆମେ କେମିତି ବ୍ୟବହାର କରିପାରିବା?
ମୁଁ ସେମିତି ଗୋଟେ କି ଦୁଇଟି ପଦ୍ଧତି କହିବି ଆ ପାଇଁକି। ଆପଣଙ୍କର ଯଦି ପେଟ ଫମ୍ପଉଛି, ପେଟ ଦରଜ ହେଉଛି, ପେଟ କାଟୁଛି, ସେ ସମସ୍ୟାରେ ଯଦି ଆପଣ ପୀଡ଼ିତ ଅଛନ୍ତି କ'ଣ କରିବେ ଲେଖି ରଖନ୍ତୁ। ଅଶୋକ ଛାଲିର ରସ, ତା ସହିତ କାଗେଜି ଲେମ୍ବୁ ରସ।
ଆଚ୍ଛା
ଲେଖିଲେ ଅଶୋକ ଛାଲିର ରସ, ତା ସହିତ କାଗେଜି ଲେମ୍ବୁର ରସ, ତା ସହିତ ଅଳ୍ପ ମାତ୍ରାରେ ସୈନ୍ଧବ ଲବଣ ଗୁଣ୍ଡ, ସୈନ୍ଧବ ଲବଣ ଗୁଣ୍ଡ, କାଗେଜି ଲେମ୍ବୁ ରସ ଏବଂ ଅଶୋକ ଛାଲିର ରସ, ଏଇ ତିନିଟି ଜିନିଷକୁ ଆପଣ ଭଲ ଭାବରେ ମିଶେଇକରି ଗୋଟିଏ ଥର ଉଷୁମ ପାଣିରେ ସେବନ କରନ୍ତୁ।
ଆଚ୍ଛା, ଅଶୋକ ଛେଲିର ରସ। ଆଜ୍ଞା,
କିଛି ଦିନ କରିବା ପରେ ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯଦି ପେଟ ଫମ୍ପଉଛି, ଖାଇବାକୁ ଅରୁଚି ରହୁଛି, ଖାଇବାକୁ ଇଚ୍ଛା ହେଉନାହିଁ, ପେଟ କାଟୁଛି, ପେଟ କାମୁଡ଼ୁଛି, ଏଇସବୁ ସମସ୍ୟାରେ ଯଦି ଆପଣ ପୀଡ଼ିତ ଅଛନ୍ତି ଉପକାର ନିଶ୍ଚିନ୍ତ ଭାବରେ ମିଳିପାରିବ।
ମାନେ ଖୁବ୍ ସରଳ ଉପାୟ ଗୁଡ଼ିକ ଆପଣ କହୁଛନ୍ତି ଏବଂ ମୁଁ ଭାବୁଛି ଦର୍ଶକମାନେ ଯେଉଁମାନେ ବି ଶୁଣୁଥିବେ ଆଉ ଆପଣମାନେ ଯଦି ଏଭଳି କିଛି ସମସ୍ୟାରେ ପୀଡ଼ିତ ଥାଆନ୍ତି ତାହେଲେ ନିଶ୍ଚୟ ଆକୁ କରିପାରିବେ, କାରଣ ଗଛଟି ବି ଆପଣଙ୍କ ହାତ ପାହାନ୍ତାରେ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଜିନିଷ ବ୍ୟବହାର ପାଇଁ କୁହାଯାଉଛି ସେଗୁଡ଼ିକ ବି ଆପଣଙ୍କ ଘରେ ମିଳିପାରୁଛି।
ଏ ଗୋଟେ ପଦ୍ଧତି କହିଲି ଆପଣମାନଙ୍କୁ, ଆଉ ଗୋଟେ ପଦ୍ଧତି ଆପଣମାନେ ଲେଖି ରଖନ୍ତୁ। କ'ଣ କରିବେ ନା, ସେ ଅଶୋକ ଛାଲି ଆପଣ ଆଣନ୍ତୁ 50 ଗ୍ରାମ, ତାକୁ ଭଲ ଭାବରେ ଶୁଖେଇ ଦିଅନ୍ତୁ। ସଜନା ଛେଲି ଆଣନ୍ତୁ 50 ଗ୍ରାମ ଏବଂ ଶୁଣ୍ଠି 50 ଗ୍ରାମ। ଏଇ ତିନୋଟି ଜିନିଷ ଦରକାର। ସଜନା ଛାଲି, ଅଶୋକ ଛାଲି, ଶୁଣ୍ଠି ପ୍ରତ୍ୟେକରୁ ସମ ପରିମାଣର 50 50 କହିଲେ ଆପଣ 100 100 ଆଣିପାରନ୍ତି।
ଅଶୋକ
ଆକୁ ଆଣିକରି ଶୁଖେଇକରି ଭଲ ଭାବରେ ଆପଣ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିକରି ତାକୁ ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ସେଥିରୁ ଗୋଟେ ଚାମଚ ଉଷୁମ ପାଣି ସହିତ ଆପଣ ପ୍ରତ୍ୟେକ ଦିନ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ସେବନ କରନ୍ତୁ। କରିକି ଦେଖନ୍ତୁ ନା, ଯଦି ଆପଣ ପେଟଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ ଏବଂ ଆପଣଙ୍କର ଖାଇବାର ଶକ୍ତି ବଢ଼ିବ ଏବଂ ପେଟଜନିତ ଯାହା ବି ସମସ୍ୟା ଅଛି ନିଶ୍ଚିନ୍ତ ଭାବରେ ଉପକାର ପାଇପାରିବେ।
ଆଜ୍ଞା, ତ ସରଳ ଉପାୟ ଗୁଡ଼ିକ ସମସ୍ତେ କରିବା ଉଚିତ।
ହଁ, ନାଇଁ, ଆମେ ତ ସେଇ ଲକ୍ଷ୍ୟ ରଖିଛେ କି ସରଳ ଉପାୟ ନ କହିଲେ ଲୋକମାନେ ପ୍ରକୃତରେ କରିପାରିବେ ନାହିଁ।
ସେଇ ଲକ୍ଷ୍ୟ ଆମର ଯେ କରିବା ସୁବିଧା ହେବନି। ଆଜ୍ଞା,
ହଁ, ତେଣୁକରି ଏତେ ସରଳ ଉପାୟ ଆପଣମାନଙ୍କୁ କୁହାଯାଉଛି, ଆପଣମାନେ କରିକି ଦେଖନ୍ତୁ ଏବଂ ଆପଣ ଏମିତି ଭାବନ୍ତୁନି ଯେ ମୁଁ ଗୋଟେ ଥର ଖାଇଦେଲି ମୋର ସବୁ ସମସ୍ୟା ପଳେଇବ, କାହିଁ କିଛି ହେଲାନି, ମୁଁ ତ 2 ଦିନ ହେଲାଣି ଖାଉଛି, ମୋତେ କାହିଁ କିଛି ଉପକାର ମିଳୁନାହିଁ।
ଟିକେ ଧୈର୍ଯ୍ୟ ଧରି ସବୁ ଜିନିଷକୁ ବ୍ୟବହାର କରିବାକୁ ପଡ଼ିବ।
ହଁ, ନିଶ୍ଚିତ।
ଆପଣମାନେ ଧୈର୍ଯ୍ୟ ଧରି ବ୍ୟବହାର କଲେ ନିଶ୍ଚିନ୍ତ ଭାବରେ ସୁଫଳ ପାଇବେ। ତେବେ ଆ ବ୍ୟତୀତ ଆପଣ କହୁଥିଲେ ଅର୍ଶ ରୋଗ ପାଇଁ ମଧ୍ୟ ଅଶୋକ ଗଛକୁ ବ୍ୟବହାର କରାଯାଇପାରିବ। ତେବେ ଅର୍ଶ ରୋଗ ପାଇଁ ଅଶୋକର କେଉଁ ଅଂଶକୁ ଏବଂ କିଭଳି ଭାବରେ ବ୍ୟବହାର କରିବା?
ଅର୍ଶ ରୋଗ ନିଶ୍ଚିନ୍ତ ଭାବରେ ଗୋଟେ କଷ୍ଟଦାୟକ ରୋଗ ଏବଂ ବର୍ତ୍ତମାନ ସମୟରେ ଯୁବକ ଠାରୁ ନେଇକରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ରୋଗ ଦେଖାଗଲାଣି।
କାରଣ ଖାଦ୍ୟପେୟର ଯେଉଁ ଶୈଳୀଟା ପୁରା ପରିବର୍ତ୍ତନ ହେଇଯାଉଛି, ତେଣୁ ଏଭଳି ରୋଗ ଦେଖାଯାଉଛି ସାଧାରଣତଃ।
ହଁ, ତ ଅର୍ଶ ରୋଗ ହେବାର ମୁଖ୍ୟ କାରଣ ଖାଇବା ସମୟରେ ନ ଖାଇବା, ଶୋଇବା ସମୟରେ ନ ଶୋଇବା, ମାନେ ପାଣି ପିଇବା ସମୟରେ ନ ପିଇବା, ଏଇସବୁର ବ୍ୟତିକ୍ରମ ଘଟିଲେ ଅର୍ଶ ରୋଗର ସୃଷ୍ଟି ହୋଇଥାଏ। ତେଣୁକରି ଏଥିରେ ତ ବର୍ତ୍ତମାନ ଆମେମାନେ ପୁରା ବୁଡ଼ିକି ଅଛି। କ'ଣ କରିବେ? ଏହାର 50 ଗ୍ରାମ ଛାଲି ଆପଣ ଆଣନ୍ତୁ, ଅଧ ଲିଟର ପାଣିରେ ଫୁଟାନ୍ତୁ। ତାହା ଫୁଟି ଫୁଟି ଯେତେବେଳେ ଗୋଟେ ଗ୍ଲାସ୍ ହେବ ତାକୁ ଆପଣ ଓହ୍ଲେଇ ଦିଅନ୍ତୁ। ଓହ୍ଲେଇକରି ତାକୁ ସେବନ କରିନିଅନ୍ତୁ।
କେବଳ ତାର ଛାଲିକୁ ଫୁଟେଇକି ପିଇବାର ଅଛି।
ହଁ, ଅନୁପାତଟି ଏଇଆ ଯେ 50 ଗ୍ରାମ ଆପଣ ଆଣିବେ ଅଶୋକ ଛାଲି, ତାକୁ ଆପଣ ଅଧ ଲିଟର ପାଣିରେ ଫୁଟେଇବେ।
ଛାଲି।
ତାହା ଯେତେବେଳେ 250 ml ରହିବ ତାକୁ ଆପଣ ଓହ୍ଲେଇ ଦେବେ, ସେବନ କରିନେବେ। ଦେଖିବେ କିଛି ଦିନ ଏମିତି କରିବା ପରେ ଯଦି ଆପଣଙ୍କର ଅର୍ଶ ରୋଗ ଅଛି, ଆପଣ ଅର୍ଶ ରୋଗରେ ପୀଡ଼ିତ ଅଛନ୍ତି, ଯଦି ଅର୍ଶରେ ଆପଣ ରକ୍ତ ପଡ଼ୁଛି, ସବୁର ସମସ୍ୟାର ସମାଧାନ ହେଇପାରିବ। ଛୋଟିଆ କଥାଟିଏ କରିକି ଦେଖନ୍ତୁ।
ତେବେ ଆପଣ କହୁଥିଲେ ଯେ ଦେହରୁ ଦୁର୍ଗନ୍ଧ ବାହାରିବା ଏଇଟା ଗୋଟେ ବହୁତ ଛୋଟ ସମସ୍ୟା, କିନ୍ତୁ କହିବାକୁ ଗଲେ ବଡ଼ ସମସ୍ୟା। ତ ଏଇଟା ଅନେକ ଲୋକଙ୍କୁ ବ୍ୟତିବ୍ୟସ୍ତ କରିଦିଏ। ତେବେ ଯେତେବେଳେ ଦୁର୍ଗନ୍ଧ ବାହାରିଥାଏ ତ ସେଭଳି ସମସ୍ୟାରୁ ମଧ୍ୟ ଅଶୋକ ଗଛକୁ ଆମେ ବ୍ୟବହାର କରି ମାନେ ଦୂର ହେଇପାରିବ ଆମ ଦେହର ଦୁର୍ଗନ୍ଧ। ତ କିଭଳି ଭାବରେ ଆମେ ବ୍ୟବହାର କରିବା ଏବଂ କେଉଁ ଅଂଶକୁ ବ୍ୟବହାର କରିବା?
ଦେହ ଦୁର୍ଗନ୍ଧରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନେ ଜାଣିଛନ୍ତି ସମସ୍ୟାଟି କ'ଣ ହୁଏ।
ତ ସେ ସ୍ଥାନରେ ଆପଣ କ'ଣ କରିବେ, ମୁଁ 2 3ଟି ଜିନିଷ କହୁଛି, ଆପଣମାନେ ଲେଖନ୍ତୁ। ଆପଣଙ୍କୁ ଚନ୍ଦନ କିଛି ଯୋଗାଡ଼ କରିବାର ଅଛି। ତା ସହିତ ଆପଣ ଅଶୋକ ଗଛର ମୂଳର ଛାଲି, ତା ଅର୍ଥ ଆପଣ ଅଶୋକ ଗଛ ପାଖକୁ ଯିବେ, ମାଟିକି ଟିକେ ଆଡ଼େଇ ଦେବେ, ତାର ଚେରଟା ବାହାରିବ, ସେଥିରୁ ଆପଣ ରାମ୍ପି ଆଣନ୍ତୁ, ତା ମୂଳର ଛାଲି କିଛି ଅଳ୍ପ ନେଇ ଆସନ୍ତୁ।
ଆଚ୍ଛା, ଅଳ୍ପ କିଛି।
ତା ସହିତ ଅପମାରଙ୍ଗ ଗୋଟେ ଗଛ ଅଛି, ଲେଖି ରଖନ୍ତୁ।
ଆଜ୍ଞା।
ଯଦି ଆପଣ ଜାଣିପାରିବେନି, ଆଉ ଯେଉଁମାନେ ବୟସ୍କ ଲୋକ ଆପଣଙ୍କ ପାଖରେ ଅଛନ୍ତି ତାଙ୍କୁ ପଚାରିଲେ ସେମାନେ କହିଦେଇପାରିବେ। ଅପମାରଙ୍ଗ ଗଛର ଛାଲି ଆପଣଙ୍କୁ ଦରକାର, ସେଇ ମୂଳର
ଆଜ୍ଞା, ଅପମାରଙ୍ଗ ଗଛ ମୂଳର ଛାଲି, ଅଶୋକ ମୂଳର ଛାଲି।
କିମ୍ବା ତା ମୂଳଟା ବି ନେଇ ଆସିଲେ ହେବ।
ଆଜ୍ଞା, ହଁ, ଏବଂ ତା ସହିତ ଚନ୍ଦନ।
ଅପମାର୍ଗର ଚନ୍ଦନ ଲେଖିଲେ ଆପଣମାନେ, ଅପମାର୍ଗର ମୂଳ, ଚନ୍ଦନ ଏବଂ ଅଶୋକ ଗଛର ଛାଲିର ମୂଳର ଛାଲି, ଏଇ ତିନୋଟି ଦ୍ରବ୍ୟକୁ ଆପଣ ସମାନ ଭାବରେ ଆଣନ୍ତୁ।
ମୂଳର ଛାଲିଟା। ଆଜ୍ଞା।
ତାକୁ ଟିକେ ପାଣି ଦେଇକରି ଆପଣ ଚିକଣ କରି ବାଟି ଦିଅନ୍ତୁ। ସେ ବଟାଟାକୁ ଆପଣଙ୍କ ଦେହରେ ଆପଣ ଲେପ ଦେଇ ଦିଅନ୍ତୁ। ଦେହର ଲେପ ଦେଇକରି ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିକରି ଆପଣ ଉଷ୍ମ ପାଣିରେ ଲିମ୍ବପତ୍ର ପକେଇକରି ଗାଧାନ୍ତୁ। ଦେଖିବେ କିଛି ଦିନ କଲା ପରେ ଆପଣଙ୍କ ଦେହର ଦୁର୍ଗନ୍ଧ ଧୀରେ ଧୀରେ ଦୂର ହୋଇଯାଇଥିବ। ଛୋଟିଆ କଥାଟିଏ, ତିନୋଟି ଦ୍ରବ୍ୟ, ଚନ୍ଦନ, ଅପମାର୍ଗର ମୂଳ ଏବଂ
ଅଶୋକ ମୂଳର ଛାଲି, ଏ ତିନୋଟିକୁ ବ୍ୟବହାର କରିପାରିବେ ସମସ୍ତେ ଆଣିକରି। ଏବଂ ଖରାଦିନେ ଏ ସମସ୍ୟା ବି ଅଧିକ ବଢ଼ିଯାଏ।
ହଁ, ଯେହେତୁ ଦେହରେ ଝାଳର ଅଂଶଟା ବହୁତ ଅଧିକା ବଢ଼େ, ଏ ସମସ୍ୟାଟି ଦେଖାଯାଏ। ଏବଂ ମୁଁ କହିବି ଆପଣ ପ୍ରତ୍ୟେକ 6 ମାସରେ କିମ୍ବା ବର୍ଷକରୁ 2-3 ଥର ଏଇ ପଦ୍ଧତିରେ ଆପଣ ବି ଗାଧାନ୍ତୁ। ନର୍ମାଲ ଲୋକଟିଏ ଯାହା ଦେହରେ ଦୁର୍ଗନ୍ଧ ମଧ୍ୟ ନାହିଁ, ସେୟାକୁ ଲଗେଇ ଗାଧାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଅନୁଭବ ହେବ।
ଆଜ୍ଞା, ତେବେ ଆ ବ୍ୟତୀତ ଆଉ କ'ଣ କ'ଣ ରୋଗ ଅଛି ଯେଉଁ ରୋଗ ପାଇଁ ଆମେ ଅଶୋକ ଗଛକୁ ବ୍ୟବହାର କରିପାରିବା?
ହଁ, ଆଉ ଗୋଟେ ସମସ୍ୟା ହେଉଛି ମୂତ୍ରାଘାତ ବା ଅସ୍ମରି। ଯେତେବେଳେ ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ହୁଏ, ଆପଣ ମୂତ୍ରଜନିତ କିଛି ସମସ୍ୟା ହୁଏ, ସେଠି ଆପଣ କ'ଣ ଅଶୋକ ଗଛର କେମିତି ବ୍ୟବହାର କଲେ ଉପକାର ମିଳିପାରିବ ଲୋକମାନଙ୍କୁ ଆଜି ଅବଗତ କରାଇବା। ଅଶୋକ ମଞ୍ଜି କିଛି ଆପଣ ସଂଗ୍ରହ କରିବେ। ଅଶୋକ ଗଛର ମଞ୍ଜିକୁ ଆପଣ ପାଣି ଦେହରେ ଭଲ ଭାବରେ ବାଟି ଦିଅନ୍ତୁ। ସେଥିରୁ 1 ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସେବନ କରିବେ। ମନେ ରହିଲା? କ'ଣ କଲେ ଆପଣ ନା ଅଶୋକ ମଞ୍ଜିକୁ ଆପଣ ପାଣିରେ ଭଲ ଭାବରେ ଚିକଣ କରି ବାଟନ୍ତୁ। ସେ ଯେଉଁ ବଟାର ପେଷ୍ଟଟା ଆପଣ 1 ଚାମଚରୁ 2 ଚାମଚ ପର୍ଯ୍ୟନ୍ତ, ଯଦି ଆପଣ ଟିକେ ଅଧିକା ଓଜନର ବ୍ୟକ୍ତି ଅଛନ୍ତି 2 ଚାମଚ ସେବନ କରିବେ, ଯଦି ଟିକେ ଆପଣଙ୍କ ଓଜନ କମ୍ ଅଛି ତାହେଲେ 1 ଚାମଚ ସେବନ କରିବେ। କିଛି ଦିନ ପର୍ଯ୍ୟନ୍ତ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମୂତ୍ରଜନିତ ସମସ୍ୟା, ଯଦି ମୂତ୍ର ବନ୍ଦ ହେଇଯାଉଛି, ପରିସ୍ରା ଖୋଲା ହେଉନାହିଁ, ପରିସ୍ରାଜନିତ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ଉପକାର ମିଳିବା ସହିତ ଯଦି ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ଅଛି ତାହା ମଧ୍ୟ ଧୀରେ ଧୀରେ ଆପଣଙ୍କର ଦୂର ହେଇପାରିବ।
ଆଜ୍ଞା,
ଛୋଟିଆ କଥାଟିଏ କିନ୍ତୁ ଲାଭ ବହୁତ।
ତେବେ ଏଭଳି ସମସ୍ୟାରେ ଯେତେବେଳେ ଲୋକମାନେ ପୀଡ଼ିତ ହୋଇଥାନ୍ତି, ସାଧାରଣତଃ ପରିସ୍ରା କରି ଗଲାବେଳେ ସେମାନେ ବହୁତ କଷ୍ଟ ଅନୁଭବ କରନ୍ତି। ତେବେ ଇଏ ଗୋଟେ ଛୋଟିଆ ଉପାୟ, ଆକୁ କରିକି ଯେ କେହି ବି ଲାଭବାନ ହେଇପାରିବେ। ତ ତା ବ୍ୟତୀତ ଆହୁରି ବି ଅନେକ ରୋଗ ଥିଲା କଥା ଆପଣ କହୁଥିଲେ, ଯେଉଁଟାକୁ କି ଆମେ ଅଶୋକ ଗଛକୁ ବ୍ୟବହାର କରିପାରିବା ଏବଂ ଉପକାର ପାଇପାରିବା। ତେବେ ସେ ରୋଗ ଗୁଡ଼ିକ କ'ଣ ଅଛି?
ଆଉ ଗୋଟେ ନୀତିଦିନର ସମସ୍ୟା ହେଉଛି କୁର୍ମି। ସେଇଟା ପ୍ରାୟ ସମସ୍ତଙ୍କ ଘରର ସମସ୍ୟା କହିହେବ। ତ ସେ ସ୍ଥାନରେ ଆପଣମାନେ ଅଶୋକ ଗଛର କ'ଣ ବ୍ୟବହାର କଲେ ଉପକାର କେମିତି ପାଇପାରିବେ ଆପଣମାନେ ଲେଖି ରଖନ୍ତୁ। ଏହାର ଛାଲିକି ନେଇ ଆସନ୍ତୁ, ତାକୁ ଚୁପୁଡ଼ିକିରି ଭଲ ଭାବରେ ତା'ର ରସ 1 ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ବାହାର କରିଦିଅନ୍ତୁ। ଯଦି ପିଲାଟି ଆପଣଙ୍କର 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ, ତାହେଲେ ସେଠି ଆପଣ 1 ଚାମଚ ରସ ନେବେ। ଯଦି ପିଲାଟି ଆପଣଙ୍କର 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ, ସେଠି ଆପଣ 2 ଚାମଚ ରସ ନେବେ। ଏବଂ ଯଦି ପିଲାଟି ଆପଣଙ୍କ 10 ବର୍ଷରୁ ଅଧିକ, ସେଠି ଆପଣ 3 ଚାମଚ ରସ ନେବେ।
3 ଚାମଚ ନେବେ। ଆଜ୍ଞା।
ମନେ ରହିଲା? ଏଇ ପଦ୍ଧତି ଅନୁସାରେ ଆପଣ ନେବେ। ଛେଚିଲେ ତାର ରସ ବାହାର କଲେ, ସେ ରସ ଦେହରେ ଆପଣ ଅଳ୍ପ ଚୂନ, ଆମେ ଯେଉଁ ଖାଉଛେ ଯେଉଁ ଚୂନ ହେଇପାରେ କିମ୍ବା ଚୂନ ଉପରେ ଯେଉଁ ପାଣିଟା ବସିଯାଇଥାଏ ସେ ପାଣିରୁ ଟିକେ ତା ଦେହରେ ମିଶେଇକରି ଆପଣ ସେବନ କରନ୍ତୁ।
ଆଚ୍ଛା। ପାଣିଟା। ଆଚ୍ଛା।
ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ଧାରାବାହିକ ଭାବରେ 5ରୁ 7 ଦିନ ପର୍ଯ୍ୟନ୍ତ। ଦେଖିବେ ଯଦି ଆପଣଙ୍କ କୃମିଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, କୃମି ଆପଣଙ୍କର ଝାଡ଼ା ବାଟେ ବାହାରିଯିବ କିମ୍ବା ପେଟରେ ଆପଣଙ୍କ କୃମି ନଷ୍ଟ ହେଇଯିବ। ଛୋଟିଆ କଥାଟିଏ, କିନ୍ତୁ ବୟସ ଅନୁପାତରେ ଯେମିତି କହିଲି ସେହିପରି ଭାବରେ ଆପଣ ତାକୁ ଖାଇବା ପାଇଁ ଦେବେ।
ବ୍ୟବହାର କରିବେ
କ'ଣ କଲେ ନା ତା ରସ ସହିତ ଚୂନ ପାଣି, ଏତିକି କଥା ଦରକାର।
ଦୁଇଟି ଜିନିଷ। ଏବଂ
ଦୁଇଟି ଜିନିଷ ଉପକାର ନିଶ୍ଚିନ୍ତ ଭାବରେ ମିଳିବ।
ଆଜ୍ଞା, ତା ବ୍ୟତୀତ ଆଉ କିଛି ରୋଗ ରହିଛି କି ଯାହାର ସମସ୍ୟା ସମାଧାନ ବି ଅଶୋକ ଗଛ ପାଖରେ ରହିଛି।
ହଁ, କ'ଣ କରିବେ ନା ଆପଣ ବଥ କିମ୍ବା ବାରମୂଳିଆ ଏ ବିଷୟରେ ଲୋକଙ୍କୁ ଅବଗତ କରାଇବା।
ଆଚ୍ଛା।
ଯଦି ଆପଣ ବଥ କିମ୍ବା ବାରମୂଳିଆ ଆପଣଙ୍କ ଦେହରେ ବାରମ୍ବାର ହେଉଛି, ଆପଣ ସେଠି କ'ଣ କରିବେ? ଅଶୋକ ପତ୍ର କିଛି ଆପଣ ସଂଗ୍ରହ କରନ୍ତୁ। ଅଶୋକ ପତ୍ରକୁ ଆପଣ ହଳଦୀ ସହିତ ଭଲ ଭାବରେ ମିଶାଇକି ବାଟିଦେବା। ଅଶୋକ ପତ୍ର ଏବଂ ହଳଦୀ ତାକୁ ଭଲ ଭାବରେ ମିଶାଇକି ବାଟିକିରି ତାକୁ ଟିକେ ଉଷୁମ କରିଦିଅନ୍ତୁ। ଉଷୁମ କରିକିରି ଆପଣଙ୍କର ବଥ କିମ୍ବା ବାରମୂଳିଆ ଯଦି ଆପଣଙ୍କ ଦେହରେ ଯେଉଁ ସ୍ଥାନରେ ହେଇଛି ତାକୁ ଆପଣ ଲେପ ଦେଇଦିଅନ୍ତୁ। ଆପଣ କେବଳ ହଳଦୀ ଲେପ ଦେଉଥିଲେ, ଜାଣିଥିଲେ ଯେ ହଁ ହଳଦୀ ଲେପ ହୁଏ, କିନ୍ତୁ ତା ସହିତ ଦେଇନ୍ତି, କିନ୍ତୁ ତା ସହିତ ଆପଣ ଜାଣନ୍ତୁ ଯଦି ଆପଣ ଅଶୋକ ପତ୍ର ଟିକେ ମିଶାଇ ଦେବେ ତାହାର ଗୁଣବତ୍ତା ଆହୁରି ଅଧିକା ବଢ଼ିଯିବ।
ହଳଦୀ ଯେକୌଣସି ବଥ ହେଲେ ଉଷୁମ କରିକି ହଳଦୀଟା ଦିଅନ୍ତି। ଆଜ୍ଞା। ଅଶୋକ ପତ୍ରର। ଆଚ୍ଛା।
ଛୋଟିଆ କଥା ଟିକେ ମିଶାଇବାର ଅଛି, ତ ଆପଣ ଆଗରୁ କରୁଥିଲେ, ତା ସହିତ ଟିକେ ମୁଁ ଯୋଡ଼ିଦେଲି। ତ ଆପଣ ଅଶୋକ ପତ୍ର ହଳଦୀ ଚିକଣ କରି ବାଟିବେ, ଉଷ୍ମ କରିକିରି ତାକୁ ଲେପ ଦେବେ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ ଏବଂ ଆପଣ ରୋଗଟି ଉପଶମ ହେଇଯିବ।
ତେବେ ଅଶୋକ ଗଛ ଗୋଟେ ଏମିତି ଗଛ ଯାହାର ପତ୍ର ବ୍ୟବହାର ହେଲା, ଯାହାର ମଞ୍ଜି ବ୍ୟବହାର ହେଲା, ଯାହାର ଛେଲି ବ୍ୟବହାର ହେଲା, ଯାହାର ମୂଳର ଛେଲି ମଧ୍ୟ ବ୍ୟବହାର ହେଲା। ଆଉ ସେ ଗଛର ଫୁଲ ବି ଦେଖିବା ପାଇଁ ଖୁବ୍ ମନୋହର, ଦେଖିଲେ ବି ଖୁବ୍ ସୁନ୍ଦର ଲାଗେ, ମାନେ ମନ ଖୁସି ହେଇଯାଏ।
ହଁ ହଁ,
ଅଶୋକ ଗଛରେ ଫୁଲ ଫୁଟିଥିବ, ସେ ଦୃଶ୍ୟ ସତରେ ମନୋରମ।
ମନ
ଆଉ ଗଛଟି ବି ବହୁତ ବଡ଼ ହେଇଥାଏ, ତେଣୁ ଛାଇ ବି ଭଲ ଦେଇଥାଏ, ପବନ ବି ଦେଇଥାଏ।
ଛାଇ ବି ଦେଇଥାଏ। ହଁ
ତେଣୁ ଏତେ ସବୁ ଉପକାରିତା ଭରି ରହିଛି ତାର ପ୍ରତ୍ୟେକଟି ଅଂଶରେ।
ହଁ।
ତେଣୁ ଏଇଭଳି ଗଛକୁ ଆମେ ବାଡ଼ି ବଗିଚାରେ ଲଗେଇବା ନିହାତି ଦରକାର। ସେଇଥିପାଇଁ ବୋଧହୁଏ ପୁରାଣରେ ଏ ଗଛ ଏତେ ଲଗା ହେଇଛି। ତେବେ ଆଶା କରୁଛି ଆମ ଦର୍ଶକମାନେ ଏହାର ଉପକାରିତା ବିଷୟରେ ଅବଗତ ହେଇଥିବେ ଏବଂ ଏ ଗଛର କେତେ ମାହାତ୍ମ୍ୟ ରହିଛି ଆପଣମାନେ ଜାଣିପାରିଥିବେ, ଯାହା ମୁଁ ପ୍ରଥମରୁ କହିଛି। ତେବେ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦ୍ୟର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।